ବାରମ୍ବାର ଖବର ପ୍ରସାରଣ ପରେ ବି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ। କାହା ଛତ୍ରଛାୟା ତଳେ ମିଳୁଛି ଆଶ୍ରୟ? ଘଣ୍ଟା ଘୋଡ଼ାଉଛି କି ପ୍ରଶାସନ? ଆମେ କହୁଛୁ ସେଇ ମୟୂରଭଞ୍ଜ ରାଇରଙ୍ଗପୁର କରୋନା ନାଁରେ ମେଡିସିନ ବେପାରର କଥା।
ସେ ରାଇରଙ୍ଗପୁରରେ ଯେଉଁ ଡାକ୍ତର ସେମିତି ଭଲ ପଇସା କମଉଥିଲେ ହୋମିଓପାଥିକ ମେଡ଼ିସିନ ଦେଇ। ଏପର୍ଯ୍ୟନ୍ତ କୌଣସି ହୋମିଓପାଥିକ, ଆୟୁର୍ବେଦିକ, ଏଲୋପାଥିରେ ମେଡ଼ିସିନ ବାହାରିନି। ଏଡ଼େ ଏଡ଼େ ଦେଶ ଚେଷ୍ଟା କରୁଛନ୍ତି, Japan, German, Italy, France, Russia, America, କେହି ଏପର୍ଯ୍ୟନ୍ତ ବାହାର କରିପାରୁନାହାନ୍ତି। ସମସ୍ତେ ଚେଷ୍ଟାରେ ଅଛନ୍ତି, ରିସର୍ଚ୍ଚ ହେଉଛି, ମେଡ଼ିସିନ ବାହାରିନି। ତେଣୁ କୌଣସି ଭେଜାଲ ମେଡ଼ିସିନ ଖାଇକି ପଇସା ଦିଅନି, କେଉଁ ଭେଜାଲ ଡାକ୍ତର ସହିତ ପରାମର୍ଶ କର ନାହିଁ।
ସାର୍, ସେ ପୁଣି ଗଭର୍ଣ୍ଣମେଣ୍ଟ ଡକ୍ଟର ଅଛନ୍ତି।
ଗଭର୍ଣ୍ଣମେଣ୍ଟ ଡାକ୍ତର ଯଦି ଏଭଳିଆ ଭେଜାଲ କରି ପାଣି ଦେଇ, ଔଷଧ ଦେଇ ପଇସା ରୋଜଗାର କରନ୍ତି, ସରକାର ତୁରନ୍ତ ତାଙ୍କୁ ଆରେଷ୍ଟ କରିବା ଉଚିତ। ତାହେଲେ ଲୋକଙ୍କର ଭୟ ହେବ, ଅନ୍ୟ ଡକ୍ଟରମାନେ ଭେଜାଲ ମେଡ଼ିସିନ ଦେଇ ପଇସା କମେଇବା ବନ୍ଦ ହେଇଯିବ।
ଯେ ଜଣେ ଗଭର୍ଣ୍ଣମେଣ୍ଟ ଚାକିରିରେ ଥାଇ ମଧ୍ୟ, ଗଭର୍ଣ୍ଣମେଣ୍ଟ ଡକ୍ଟର ଥାଇ ମଧ୍ୟ ଏ କାମ କରିପାରିବ, ତାଠୁ ବଡ଼।
ଏଇଟା ଘୋର ଅନ୍ୟାୟ। ତୁରନ୍ତ ଅନୁସନ୍ଧାନ କରି ତାଙ୍କୁ ଆରେଷ୍ଟ କରିବା ଦରକାର। ତାହେଲେ ଲୋକଙ୍କର ଭୟ ହେବ, ଆଉ କେହି ସାହସ କରିବେନି ଭେଜାଲ ମେଡ଼ିସିନ ଦେଇ ପଇସା କମେଇବା ପାଇଁ।
ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଜୟତଳା ଅଞ୍ଚଳରେ ଜଣେ ସରକାରୀ ହୋମିଓପାଥି ବିଭାଗର ଡାକ୍ତର କରୋନା ନାଁରେ ଜନସାଧାରଣଙ୍କୁ ପାଣି ଔଷଧ ବିକୁଥିବାର ଖବର ଆମେ ଦେଖାଇଥିଲୁ। ଦୀର୍ଘ 4 ଦିନ ବ୍ୟାପି ଯାଇଥିଲେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଏଯାଏଁ ନିଆଯାଇନାହିଁ। ସିଡିଏମ୍ଠୁ ଆରମ୍ଭ କରି ସ୍ଥାନୀୟ ପୂର୍ବତନ ବିଧାୟକ ପର୍ଯ୍ୟନ୍ତ ଖବର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ।
ଆଜ୍ଞା, ଏଇ ମେଡ଼ିସିନଟା ଡକ୍ଟର ଆସିଥିଲେ। ଆମେ ତ ଜାଣିନୁ କେଉଁ ଡକ୍ଟର, କିନ୍ତୁ ସେମାନେ କରୋନା ଭାଇରସ୍ ପାଇଁ ସେମାନେ ମେଡ଼ିସିନ ଦେଇକି ଯାଇଛନ୍ତି। ତ ସକାଳୁ ଖାଲି ପେଟରେ ଦୁଇ ଡ୍ରପ୍ ଦେଇ ଇଏ ଖାଇବା ପାଇଁ କହିଛନ୍ତି।
ଆଉ ଆଜି ସକାଳରେ ଏଇ ଡକ୍ଟର ଆସିଥିଲେ କରୋନା ଭାଇରସ୍ ପାଇଁ ମେଡ଼ିସିନ ଦେବା ପାଇଁ। କହିଲେ କି କରୋନା ଭାଇରସ୍ ଇଏ ପାଇଁ ମେଡ଼ିସିନ ବାହାର ହେଇଛି, ଆଉ ସମସ୍ତେ ନିଅ।
ଏଠି ପ୍ରଶ୍ନ ଉଠୁଛି, କେଉଁ ସ୍ୱାର୍ଥ ପାଇଁ ଚୁପ୍ ରହିଛନ୍ତି ସରକାର? ଦେଖିବାକୁ ବାକି ରହିଲା। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।